Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ କେତେ ବଢ଼ିଆ ଗୋଟିଏ ପିଠାର ରେସିପି। ଆଉ ବିନା ବିରିରେ ପ୍ରସ୍ତୁତ କରିବା, ବିନା ସୁଜିରେ, ବିନା କ୍ଷୀରରେ ଆମେ ପ୍ରସ୍ତୁତ କରିବା। ତ ବହୁତ ହି ନରମ ଆଉ କଅଁଳିଆ ପିଠା। ତ ଦେଖନ୍ତୁ, ଆକୁ ଆମେ କ୍ଷୀର ସହିତ ବୁଡ଼େଇକି ଖାଇବା ନା, ବହୁତ ହି ସ୍ପଞ୍ଜି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା। ଆପଣମାନେ ଥରେ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ କ୍ଷୀର ସହିତ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। କେତେ କ୍ଷୀର ସୁପ୍ କରି ନେଇଥିଲା ଦେଖନ୍ତୁ, ମୁଁ ଚିପୁଡ଼ିକି ଆପଣମାନଙ୍କୁ ଦେଖେଇ ନେଲି। ବହୁତ ହି ନରମ ହେଇଯିବ ଏ ପିଠାଟି କ୍ଷୀରରେ ପଡ଼ିଲା ମାତ୍ରେ, ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗେ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ତ ଆକୁ ତ ଆମର ଏପଟେ ଖପରା ପିଠା ବୋଲି କୁହନ୍ତି, ତ ଅନ୍ୟମାନେ ସମସ୍ତେ ମୁଁ ଜାଣିଛି ଆକୁ ଚିତା ଲାଗି ଅମାବାସ୍ୟାରେ ବନାନ୍ତି, ଆଉ କିନ୍ତୁ ଆମ କାଷ୍ଟରେ ନା ୟାକୁ ଖପରା ପିଠା ବୋଲି କୁହନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କ୍ଷୀର କେତେ ସୁପ୍ କରି ନେଉଛି ଆଉ କେତେ କଅଁଳିଆ ହେଇଛି ଦେଖନ୍ତୁ। ତ ଏମିତି କରିକି ଖାଇବେ, ଏଇଟା ବହୁତ ହି ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପିକୁ। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳର ଚୁନା କରି ରଖିଛି। ଏବେ ମୁଁ ଡଙ୍କା ସାହାଯ୍ୟରେ 6ରୁ 7 ଡଙ୍କା ଅରୁଆ ଚାଉଳର ଗୁଣ୍ଡ ନେବି, କାରଣ ମୋତେ 6ରୁ 7ଟା ହିଁ ପିଠା ପ୍ରସ୍ତୁତ କରିବାର ଅଛି। ତ ସେଥିପାଇଁ ମୁଁ ଏହି ଡଙ୍କି ସାହାଯ୍ୟରେ 6ରୁ 7 ଡଙ୍କି ନେଇଯାଉଛି ମୁଁ ଅରୁଆ ଚାଉଳର ଚୁନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳର ଚୁନା ମୁଁ ବାଉଲରେ ରଖିସାରିଲା ପରେ ସେଥିରେ କ'ଣ କରିବି ନା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ତ ନର୍ମାଲ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ବାସ୍ ଏତିକି ଜିନିଷରେ ଆମେ ଆଜି ପ୍ରସ୍ତୁତ କରିବା। ତ ଏଇଠି ପାଣି, ଗରମ ପାଣି ଆମକୁ ଦରକାର। ତ ଏଇଠି ଦେଖନ୍ତୁ, ପାଣି ମୁଁ ଫୁଟିବା ପାଇଁ ଛାଡ଼ି ନେଇଛି ଆଉ କେତେ ଫୁଟିଗଲାଣି ଦେଖନ୍ତୁ ପାଣି। ଏବେ ଆମେ କ'ଣ କରିବା ନା ପାଣିକୁ ତଳକୁ ଓହ୍ଲେଇ ନେବା। ଦେଖନ୍ତୁ ଫୁଟିଲାଣି ନା। ଏବେ ଆମେ ତାକୁ ତଳକୁ ଓହ୍ଲେଇ ନେଲେ ଏଇଠି ଦେଖନ୍ତୁ ଗୋଟିଏ ମାଟି ପାତ୍ର ରଖାହେଇଛି, ଏଇଥିରେ ଆମେ ପ୍ରସ୍ତୁତ କରିବା ଆଜି ପିଠା। ତ ୟାକୁ ଆମେ ଧୋଇକି ପୁରା ଗରମ କରିନେବା ଫ୍ରେଣ୍ଡସ୍, ମାନେ ପୁରା ଗରମ କରିନେବା। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଲୁଣକୁ ଟିକେ ମିକ୍ସ କରିନେବା ଚୁନା ସହିତ। ମିକ୍ସ କରିସାରିଲା ପରେ ଆମେ ଏବେ ପୁରା ଗରମ ପାଣି, ମାନେ ପୁରା ଫୁଟୁଥିବ ପାଣି, ସେହି ପାଣିକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ମୁଁ କ'ଣ କରିବି ନା ଏବେ ଫୁଟା ପାଣିକୁ ପୁରା ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏଇଠି ପାଣି ବାହାର କଲି। ଏବେ ଅଳ୍ପ ଅଳ୍ପ ଆଡ଼୍ କରି କରିକା ମୁଁ ଚୁନାକୁ ମିକ୍ସ କରିନେବି। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଫ୍ରେଣ୍ଡସ୍, ଏକାଥରେ ପାଣି ଆଡ଼୍ କରିବେନି। ଏକାଥରେ ଯଦି ଆଡ଼୍ କରିବେ ତାହେଲେ ସେଇଟା ଭଲରେ ଗୋଳେଇ ହେବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବେ, କିନ୍ତୁ ପୁରା ଫୁଟା ପାଣି ନେବେ, ଜମା ବି ଥଣ୍ଡା ପାଣି ନେବେନି। ଆଉ ଯଦି ଆପଣମାନେ ଢେଙ୍କି କୁଟା ଚୁନା ନେଉଛନ୍ତି ନା, ତାହେଲେ ତ ପୁରା ଫୁଟା ପାଣି ହିଁ ଦରକାର। ଆଉ ଯଦି ଗ୍ରାଇଣ୍ଡର ଚୁନା ନେଉଛନ୍ତି ତାହେଲେ ସେଇଟା ଟିକେ ମାନେ ପୁରା ଫୁଟି ଯାଇଥିବ ପାଣି, ଆଉ ହାଲକା ଟିକିଏ ମାନେ ବାହାର କଲାବେଳେ ଯାହା ଟିକିଏ ଥଣ୍ଡା ହେବ, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିଦେବେ। ତାପରେ ଆପଣମାନେ ଏମିତି ଗୋଳେଇ ନେବେ। ତ ଦେଖିବେ ଆପଣମାନେ ଯେତେବେଳେ ଗୋଳେଇବେ ନା, ତ ଏମିତି ଅଠାଳିଆ ଅଂଶ ହେବ, ଚୁନାଟା ପୁରା ଅଠାଳିଆ ଅଂଶ ହେବ। ତ ସେଥିପ୍ରତି ଧ୍ୟାନ ଦେବେ। ଆଉ ପୁରା ଅଠାଳିଆ ଅଂଶ ହେଇଗଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଚୁନାଟା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏଇଟା ହିଁ ପ୍ରୋସେସ୍। ଯଦି ଆପଣମାନେ ଏହି ପ୍ରୋସେସଟା ଭୁଲ କରିଦିଅନ୍ତି ନା, ତାହେଲେ ଆପଣମାନଙ୍କର ରେସିପିଟା ଭଲ ବନିବନି। ତ ଏମିତି ଗୋଳେଇ ନେବେ, ପାଣି ଅଳ୍ପ ଅଳ୍ପ ଆଡ଼୍ କରି କରିକା ଗୋଳେଇ ନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଆଉ ପୁରା ମାନେ ଚାଉଳ ମାନେ ଚୁନାଟା ପୁରା ସିଝିବନି, ମାନେ 50% ସିଝିଯିବ। ତ ପୁରା ସିଝିଗଲେ ପିଠାଟା ବହୁତ ହି ନରମ, ମାନେ ପୁରା କଅଁଳିଆ ହେଇଯାଏ। ତ ଆମକୁ ପୁରା କଅଁଳିଆ କରିବାର ନାହିଁ, ତ ଆମକୁ 50% କୁକ୍ ହେବାର ଅଛି ଚୁନାଟା। ତ ସେଥିପାଇଁ ଆମେ ପୁରା ଫୁଟା ପାଣିକୁ ନେଇକି ଏମିତି ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗୋଳେଇ ନେଉଛି। ପ୍ରାୟତଃ ଦୁଇଥର ସେହି ଡଙ୍କା, ମାନେ ବଡ଼ ଡଙ୍କାରେ ମୁଁ ପାଣି ଆଣିକି ଦେଲି। ବାସ୍ ସେତିକିରେ ଆମର ଆରାମରେ ବ୍ୟାଟର ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଉଛି ଭଲ ଭାବରେ ତାକୁ, ଯେମିତି ଆମର ଦେଖିବେ ଗୋଟେ ବି ବିଣ୍ଡା ରହିବନି, ମାନେ ଚୁନା ଟେଳା ରହିବନି, ସେଗୁଡ଼ାକୁ ସବୁ ବଢ଼ିଆ ଭାବରେ ମିକ୍ସ କରିନେବେ। ଆଉ ଆପଣମାନଙ୍କର ଯଦି ପୁରା ଅଠାଳିଆ ଅଂଶ ହେଇଯାଇଛି ଚୁନାଟା ନା, ତାହେଲେ ଜମା ବି ବିଣ୍ଡା ରହିବନି, ଆପଣମାନେ ସେଥିପ୍ରତି ଧ୍ୟାନ ରଖିବେ। ତ ଫାଷ୍ଟ ତ ଅଳ୍ପ ପାଣି ଦେଇକି ଆପଣମାନେ ତାକୁ ମାନେ ପୁରା ଅଠାଳିଆ ଅଂଶ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବେ। ତାପରେ ଏମିତି ହାଲକା ହାଲକା ପାଣି ଦେଇକି ତାକୁ ଗୋଳେଇ ନେବେ। ଆରାମରେ ଦେଖିବେ ଆପଣମାନଙ୍କର ବ୍ୟାଟର ରେଡ଼ି ହେଇଯିବ। ତ ବହୁତ ବଢ଼ିଆ, ବହୁତ ହି ସ୍ମୁଥ୍ ରୁହେ ବ୍ୟାଟରଟା, ମାନେ ପୁରା 50% ହିଁ କୁକ୍ ହୁଏ ଫ୍ରେଣ୍ଡସ୍, ଆଉ ବହୁତ ହି ସ୍ମୁଥ୍ ରୁହେ ବ୍ୟାଟରଟା। ତ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ। ତ ଏଇ ଟାଇମ୍ରେ ଯଦି ଆପଣମାନେ କିଛି ବି ଭୁଲ କରୁଛନ୍ତି ନା, ତାହେଲେ ଆପଣମାନଙ୍କର ରେସିପିଟା ମାନେ ଜମା ବି ଭଲ ବନିବନି। ତ ଏଇଠି ଦେଖନ୍ତୁ କେତେ ପତଳା କି କେତେ ବହଳିଆ ଆମର ରଖିବାର ଅଛି ବ୍ୟାଟର, ମୁଁ ଏଇଠି ଦେଖେଇ ନେଉଛି ଆପଣମାନଙ୍କୁ। ତ ଏମିତି ଆପଣମାନେ ଉପରୁ ତଳକୁ ଛାଡ଼ିବେ। ଯଦି ତଳେ ବବଲ୍ସ ଉଠୁଥିବ, ମାନେ ଅଳ୍ପ ଅଳ୍ପ ବବଲ୍ସ, ମାନେ ବେଶୀ ବବଲ୍ସ ଉଠିବନି, ଗୋଟେ କି ଦୁଇଟା ବବଲ୍ସ ଉଠୁଥିବ। ଆଉ ଯେଉଁଠି ଆପଣମାନେ ଢାଳୁଥିବେ ନା, ତାର କିଛି ଦୂରରେ ଉଠୁଥିବ କି ସେଇଠି ଉଠିବା ଦରକାର ନାହିଁ। ଆପଣମାନେ ଯେଉଁଠି ବ୍ୟାଟରକୁ ଢାଳୁଥିବେ ତାର ଟିକେ ଦୂରରେ ଗୋଟେରୁ ଦୁଇଟା ବବଲ୍ସ ଉଠୁଥିବ, ଆପଣମାନେ ଜାଣିବେ ଯେ ସେହି ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ମୋର ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ଏବେ କ'ଣ କରିବି ନା, ଯେଉଁ ମାଟିର ପାତ୍ର ରଖାହେଇଛି ତାରି ଉପରେ ମୁଁ ଗୋଟିଏ ଡଙ୍କା ମାତ୍ର ଦେଉଛି ବ୍ୟାଟର। ତାପରେ ତାକୁ ଘୋଡ଼େଇବା ପାଇଁ ଏମିତି ଗୋଟେ ଟିଫିନ୍ ଢାଙ୍କୁଣୀ ନେଇଛି। ତାପରେ ଏବେ ଆମେ କ'ଣ କରିବା ନା, ଘୋଡ଼େଇ ସାରିବା ପରେ ଟିକେ ସାଇଡ଼୍ରେ ଆମେ ଅଳ୍ପ ପାଣି ଦେବା, ଅଧିକ ପାଣି ଦେବେନି, ପୁରା ସ୍ଲାଇଟ୍ ଅଳ୍ପ ଟିକିଏ ହିଁ ପାଣି ଦେବେ, ମାନେ 1ରୁ 2 ଚାମଚ ପାଣି ଦେବେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କୁକ୍ କରିନେବେ, ଆଉ ତାକୁ ଛୁଇଁବେନି, କିଛି କରିବେନି। ଯେତେବେଳେ ଆପଣମାନେ ସାଇଡ଼୍ରେ ପାଣି ଦେଇଥିବେ ଆଉ ସେହି ପାଣିଟା ମାନେ ପୁରାପୁରି ଶୁଖିଗଲା ପରିକା ଆପଣମାନେ ଉପରୁ ଦେଖିପାରିବେ, ତ ସେତେବେଳେ ଆପଣମାନେ ଘୋଡ଼ଣୀକୁ ଖୋଲି ନେବେ ଆଉ ତାକୁ ଉଠେଇ ନେବେ। ବହୁତ ହି ଆରାମରେ ଉଠିଯିବ। ଆମକୁ ଏହି ମାଟି ପାତ୍ରରେ ତେଲ ବି ଦେବା ପାଇଁ ପଡ଼ୁନାହିଁ, କିନ୍ତୁ କେତେ ବଢ଼ିଆ ଦେଖନ୍ତୁ ପିଠା ଉଠିଯାଉଛି। ତ ଏବେ ମୁଁ ପୁଣି ଥରେ ସେଇଠି ଦେଖନ୍ତୁ ଦେଉଛି, ଜମା ବି ତେଲ ଆଡ଼୍ କରିବେନି, ତେଲ ଦେଲେ ନା ଭଲ ହେବନି। ତ ଏଇଠି ଦେଖନ୍ତୁ ମୁଁ ପୁଣି ଥରେ ଦେଇକି ପାଣି ଆଡ଼୍ କରି ନେଉଛି ସେମ୍ ପ୍ରୋସେସ୍ରେ। ଆଉ ଅଳ୍ପ ଅଳ୍ପ ପାଣି ଦେବେ, ଜମା ବି ଅଧିକ ଦେବେନି, ମାନେ 2 ଚାମଚ ପାଖାପାଖି ଏମିତି ପାଣି ଦେବେ, 2 ଚାମଚ, ହଁ 2 ଚାମଚ ହିଁ ଦେବେ। ତାପରେ ଦେଖନ୍ତୁ ଏଇଠି କିଛି ସମୟ ପରେ ମୋର ସାଇଡ଼୍ରେ ପାଣି ସବୁ ଶୁଖିଯାଇଛି। ଏବେ ମୁଁ ତାକୁ ଉଠେଇ ନେଉଛି। ଆଉ କେତେ ବଢ଼ିଆ ଭାବରେ ଦେଖନ୍ତୁ କୁକ୍ ମଧ୍ୟ ହେଇଯାଇଛି ପିଠା, ଆଉ ଫୁଲିଛି କେତେ ବଢ଼ିଆ ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ତ ଏଇଟା ତ କିଛି ବି ନୁହଁ ଫ୍ରେଣ୍ଡସ୍, ଆଗରୁ ଯେତେବେଳେ ମୋ ଜେଜେମା କରେ ନା, ସେ ପୁରା ମାନେ ବେଙ୍ଗ ପରିକା ଫୁଲିଯାଏ ପିଠାଟା, ବହୁତ ହି ବଢ଼ିଆ ଦେଖାଯାଏ। ତ ମୋତେ ଲାଗୁଛି ଏଇ ମାଟିର ପାତ୍ରଟା ନା ଟିକେ ମାନେ ସମାନ ହେଇଯାଉଛି, ଆଉ ଟିକେ ଯଦି ଗାଢ଼ ଥାନ୍ତା ତାହେଲେ ଭଲ ହେଇଥାନ୍ତା। ତ ମୁଁ ନେକ୍ସଟ ଟାଇମ୍ ଯଦି କେବେ ଟ୍ରାଏ କରିବି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ତ କେଉଁ ମାଟି ପାତ୍ରରେ ଆପଣମାନେ ପ୍ରସ୍ତୁତ କଲେ ଏଇଟା ଭଲ ହେବ। ତ ଯେଉଁଟା ଆମର ମାଟିର ପଲମ ଆସୁଛି ସେଇଥିରେ ଆପଣମାନେ ଯଦି ପ୍ରସ୍ତୁତ କରିବେ ଏଇ ପିଠାଟା ତାହେଲେ ଆହୁରି ଭଲ ହୁଏ ଫ୍ରେଣ୍ଡସ୍। ତ ଏଇଟା ହେଲା ଏଇ ପିଠା ପାଇଁ ହିଁ ଏଇ ମାଟିର ପାତ୍ରଟା ପ୍ରସ୍ତୁତ ହେଇଥାଏ। ତ ଏଇ ପିଠା ଯେଉଁମାନେ ପ୍ରସ୍ତୁତ କରନ୍ତି ଏଇଟା କିଣିକି ଆଣିବେ, ତାହେଲେ ଆପଣମାନଙ୍କ ପାଇଁ ବେଟର୍ ହେବ। ମୁଁ କହିବି ଫ୍ରେଣ୍ଡସ୍ ଏହି ମାଟି ପାତ୍ରକୁ କ'ଣ କୁହାଯାଏ ଆଗକୁ କହିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆପଣମାନେ ମାର୍କେଟକୁ ଯିବେ, ମାର୍କେଟରେ ଯାଇ ଯେଉଁଠି କୁମ୍ଭାରମାନେ ବିକ୍ରି କରୁଥିବେ, ନର୍ମାଲ ଆମର ମାଟିର କୁମ୍ଭାର ଯେଉଁଠି ବିକ୍ରି କରୁଥିବେ ସେଇଠି ଆପଣମାନେ ଯାଇକି କହିବେ ଆମକୁ ଗୋଟେ ଚେଲିକି ଦିଅନ୍ତୁ, ତାହେଲେ ସେମାନେ ବୁଝିଯିବେ ଯେ ହଁ ଏମାନେ ପିଠା ବନେଇବା ପାଇଁ ମାଗୁଛନ୍ତି, ତାହେଲେ ସେମାନେ ଦେବେ ଆଉ ତାକୁ ନେଇକି ଆପଣମାନେ ଘରକୁ ଯାଇ ଆରାମରେ ପିଠା ବନେଇ ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ରେଡ଼ି ହେଇଯାଉଛି ସବୁ ପିଠା। ତ ମୁଁ ଗୋଟେ ପରେ ଗୋଟେ ସବୁ ପିଠାକୁ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରି ନେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ବଢ଼ିଆ ହେଉଛି, ଗୋଟେ ବି ପିଠା ମୋର ଏପଟ ସେପଟ ହେଇନି, ସବୁ ପିଠା ପରଫେକ୍ଟ ହେଇଛି। ତ ଆପଣମାନେ ବ୍ୟାଟରକୁ ଯଦି ଭଲ ଭାବରେ ଗୋଳେଇବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମରେ ରଖିବେ, ତାହେଲେ ଆପଣମାନଙ୍କର ପିଠା ଗୁଡ଼ା ବହୁତ ହି ବଢ଼ିଆ ହେବ ଆଉ ବହୁତ ହି ମାନେ ନରମ ହେଇଥାଏ। ତ ପୁରା ନରମ ହେଲେ ବି ହାତରେ ଲାଗିବ ପିଠା, ତ ଖାଇବା ପାଇଁ ଭଲ ଲାଗିବନି, ତ ଟିକେ ନରମ ତ ରହିବ ଯାହା ହେଲେ ବି। ତ ଏମିତି ପୁରା ମାନେ ଆପଣମାନଙ୍କର ଯଦି ପିଠା ଲାଗିକି ଟିକେ ଟିକେ ସାଇଡ଼୍ରେ ରହିଯାଉଛି, ତାକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିନେଲେ ଆମର ପିଠା ଉଠିବାରେ କିଛି ଅସୁବିଧା ହେବନି, ଆରାମରେ ଆପଣମାନେ ପିଠାକୁ ପ୍ରସ୍ତୁତ କରିପାରିବେ। ତ ଏମିତି ଆପଣମାନେ ପ୍ରସ୍ତୁତ କରିବେ ଖପରା ପିଠା, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବିନା ତେଲରେ, ବିନା ବିରିରେ, ବିନା ଆଉ କିଛି ଜିନିଷ ବି ଆମକୁ ଦରକାର ନାହିଁ, କେବଳ ଲୁଣ ଆଉ ଚାଉଳ ଗୁଣ୍ଡରେ ଆପଣମାନେ ଏହି ପିଠାକୁ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ ପିଠା କେତେ ନରମ ହେଇଛି, କେତେ ଜାଲିଦାର ହେଇଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଜାଲିଦାର ହେଇଛି ଆଉ କେତେ ନରମ ହେଇଛି। ଦେଖନ୍ତୁ କେତେ ନରମ, ବହୁତ ହି ନରମ ହେଇଛି।
ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ପିଠା ଆଣିକି ରଖିନେଲି ଆଉ ସବୁ ପିଠା ମୋର ଏଇଠି ରେଡ଼ି ହେଇଯାଇଛି। ସବୁ ପିଠା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ସବୁବେଳେ ଯଦି ପ୍ରସ୍ତୁତ କରୁଛନ୍ତି ଏଇ ପିଠାକୁ ନା, ତାହେଲେ ଏଇ ମାନେ ଚେଲକି ସାହାଯ୍ୟରେ ପ୍ରସ୍ତୁତ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ତାୱାରେ କିମ୍ବା କଡ଼େଇରେ ବନାଉଛନ୍ତି, ତାହେଲେ ପିଠାଟା ଏତେ ଫୁଲିବନି ଆଉ ଟେଷ୍ଟ ବି ଲାଗିବନି। ତ ଆପଣମାନେ ଟ୍ରାଏ କରିବେ ସବୁବେଳେ ଏହି ମାଟି ପାତ୍ରକୁ ଆଣିକି ବନେଇବା ପାଇଁ। ତ ଦେଖନ୍ତୁ ପିଠା କେତେ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ମୁଁ ମାନେ ବହୁତ ଦିନ ଚେଷ୍ଟା କଲା ପରେ ଫାଇନାଲି ମୁଁ ନିଜେ ହିଁ ପ୍ରସ୍ତୁତ କରିନେଲି ଏଇ ପିଠାକୁ। ନହେଲେ ମୋତେ ମାଆକୁ କୁହେ ଯେ ମୋତେ ଗୋଳେଇ ଦେବା ପାଇଁ, ତାପରେ ସେ ମୋତେ ଗୋଳେଇ ଦିଏ ଚୁନା, ତାପରେ ମୁଁ ପ୍ରସ୍ତୁତ କରେ। କିନ୍ତୁ ଦେଖନ୍ତୁ ପୁରା ପରଫେକ୍ଟ ବନିଛି। ଆଉ ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଜାଲି ହେଇଛି, ଭିତରଟା ମାନେ ପୁରା ଜାଲି ହେଇଥାଏ। ଏଇଠି ଦେଖନ୍ତୁ ମୁଁ କ୍ଷୀର ବି ଗରମ କରି ନେଉଛି। ଆଜି ମୁଁ ପିଠାକୁ କ୍ଷୀର ସହିତ ଖାଇବି, ଆଉ କ୍ଷୀର ସହିତ ଖାଇଲେ ନା ବହୁତ ହି ବଢ଼ିଆ ଲାଗିଥାଏ। ଖାସ୍ କରିକି ଏହି ପିଠାକୁ ଯଦି ଆପଣମାନେ କ୍ଷୀର ସହିତ ଖାଉଛନ୍ତି, ତ ତାହେଲେ ଆପଣମାନଙ୍କୁ ଏମିତି ଗୋଟେ ଗାଢ଼ା ଜିନିଷ ନେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନେ କ୍ଷୀର ରଖିବେ ଆଉ ତା ଉପରେ ପିଠା ରଖିଲେ ଯେମିତି ଆମର କ୍ଷୀର ପଡ଼ିବନି। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ଗାଢ଼ିଆ ଥାଳି ନେଇଛି ଆଉ ସେଥିରେ ରଖିନେଲି କ୍ଷୀର। ଏବେ ସେଥିରେ ମୁଁ ଚିନି ବି ଅଳ୍ପ ଟିକିଏ ଦେବି ଚିନି, ଆଉ ତାପରେ ପିଠାକୁ ରଖିନେବି। ତ ପିଠା ନା ଏତେ ଏତେ ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ଆପଣମାନେ ଥରେ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ କାହାକୁ କାହାକୁ ଏହି ପିଠା ପସନ୍ଦ ବି ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ମାନେ ମହାନ୍ତ କାଷ୍ଟର ଦେଖୁଛନ୍ତି, ସେମାନେ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ସମସ୍ତଙ୍କୁ ପ୍ରାୟତଃ ବହୁତ ହି ଭଲ ଲାଗେ ଏହି ପିଠାକୁ ଖାଇବା ପାଇଁ। ତ ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସେ। ତ ଦେଖନ୍ତୁ ଏଇଠି କ୍ଷୀରରେ କେତେ ମାନେ ପିଠା ବୁଡ଼େଇଲା ପରେ କେତେ କ୍ଷୀରକୁ ସୁପ୍ କରି ନେଇଛି ପିଠା। ଦେଖନ୍ତୁ କେତେ କ୍ଷୀର ସୁପ୍ କରି ନେଉଛି ଆଉ ବହୁତ ହି ଜାଲି ହେଇଛି ଫ୍ରେଣ୍ଡସ୍, ପିଠା ବହୁତ ହି ଜାଲି ହେଇଛି, ବହୁତ ହି ଜାଲି ହେଇଛି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ମାନେ ଏମିତି ହିଁ ଆଗକାଳର ଲୋକମାନେ ଏମିତି ହିଁ ବନଉଥିଲେ। ଆଉ ମାନେ ଏବେ ତ ଗ୍ରାଇଣ୍ଡର ଯୁଗ ହେଇଗଲା, ସେଥିପାଇଁ ମାନେ ଆର ପରିକା ଚୁନା କରିକି ବି ସେମାନେ ମାନେ ପାଣି ଚୁନା କରିକି ବି ବନେଇ ନେଉଛନ୍ତି। ତ ସେଇଟା ମୁଁ ଜାଣିନି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ କେତେ ଜାଲି ହେଇଛି, ଦେଖନ୍ତୁ କେତେ କେତେ କ୍ଷୀରକୁ ସୁପ୍ କରି ନେଇଛି ପିଠା। ତ ବହୁତ ହି ଟେଷ୍ଟି ପିଠା ଫ୍ରେଣ୍ଡସ୍, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଟିକେ ଯଦି ହୃଦୟକୁ ଛୁଇଁଥାଏ ତାହେଲେ ଗୋଟିଏ ସେୟାର ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ତ ଦେଖନ୍ତୁ ମୁଁ ଏବେ ଚାଲନ୍ତୁ ଖାଇନିଏ। ତ ରହୁଛି, ଜୟ ଜଗନ୍ନାଥ।